ତ ନମସ୍କାର ସମସ୍ତଙ୍କୁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଆଜି ଇଚ୍ଛା କ'ଣ ଏ ଭିଡ଼ିଓ ମାଧ୍ୟମରେ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ କି ଭତ୍ତା ପାଇଁ ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ସମସ୍ତେ ଜାଣିପାରୁଥିବେ କି ବର୍ଦ୍ଧିତ ଭତ୍ତା ପାଇଁ ଚାଲିଲେ ବୃଦ୍ଧ ବୃଦ୍ଧା। ତ ଯେଉଁ ନୋଟିସଟି ଆଜ୍ଞା ଆସିଛି, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ବି ମଧ୍ୟ ଦେଖାଇବାକୁ ଚାହୁଁଛି, କାହିଁକି ନା ଆପଣମାନେ ବି ଜଣେ ଜଣେ ସମସ୍ତେ ରାଜ୍ୟର ଭତ୍ତା ହିତାଧିକାରୀ। ଯେଉଁ 3000 ଟଙ୍କା ବିଜେପି ସରକାର ଦେବେ ବୋଲି ଯେଉଁ ପ୍ରତିଶ୍ରୁତିଟି ଦେଇଛନ୍ତି, ସେ ନୋଟିସ୍ ଯେଉଁ ବର୍ତ୍ତମାନ ଆସିଛି, ସେ ନୋଟିସଟି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଏବଂ ଆପଣମାନେ ସେ ନୋଟିସ୍ ଦେଖି ସାରିଲା ପରେ ଯଦି ଜଣେ ସଚ୍ଚୋଟ ଭତ୍ତା ହିତାଧିକାରୀ ହୋଇଥିବେ ନା, ତାହେଲେ ସେ ନୋଟିସ୍ ଦେଖି ସାରିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ। ଏବଂ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମନରେ କ'ଣ ଆସୁଛି ବିଜେପି ସରକାରଙ୍କୁ ନେଇକି, ସେ ବିଷୟରେ ବି ମଧ୍ୟ କମେଣ୍ଟ ସେକ୍ସନରେ ଆପଣମାନେ କହିପାରିବେ। ସରକାରଙ୍କୁ ବି ମଧ୍ୟ ଆପଣମାନେ ନିବେଦନ କରିପାରିବେ କି ଆପଣମାନେ ଆମର ଭତ୍ତା ଟଙ୍କାକୁ 3000 ଟଙ୍କାରେ ପରିଣତ କରିଦିଅନ୍ତୁ ବୋଲି। ତ ଛାଡ଼ନ୍ତୁ ସେସବୁ କଥା, ଯେଉଁ ନୋଟିସଟି ବର୍ତ୍ତମାନ ଆସିଛି ସେ ନୋଟିସଟି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ହେଲା, ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଟିକେ ଦେଖନ୍ତୁ। ଏଇ ଯେଉଁ ନୋଟିସଟି ଆସିଛି, ଏ ନୋଟିସଟି ଆପଣମାନେ ଦେଖନ୍ତୁ କ'ଣ ଆସିଛି ନା, ଭତ୍ତା ପାଇଁ ଚାଲି ଚାଲିଗଲେ ବୃଦ୍ଧା ବୃଦ୍ଧ। ତ ବର୍ଦ୍ଧିତ ଭତ୍ତା ପାଇଁ କଟକ କଲେକ୍ଟର ଅଫିସ ଅଭିମୁଖେ ଯାଉଛନ୍ତି ଅନେକ ହିତାଧିକାରୀ। ସରକାର କେବଳ 80 ବର୍ଷରୁ ଅଧିକ ବୟସ୍କଙ୍କର ଭତ୍ତା 3000 କରିଛନ୍ତି, କିନ୍ତୁ ସମସ୍ତଙ୍କ ଭତ୍ତା 3000 ହୋଇନାହିଁ। ଆପଣମାନେ ଏଠି ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ତ କ'ଣ ପାଇଁ ସରକାର ଏମିତି କଲେ? ଭତ୍ତା ଯେତେବେଳେ ଆପଣମାନେ ଇଲେକ୍ସନ୍ ଚାଲିଥିଲା ସେ ସମୟରେ କହିଥିଲେ କି ଯଦି ଆପଣମାନେ କହିଥାନ୍ତେ କି ଆମେ 80 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ ଅଛି ସେମାନଙ୍କୁ କେବଳ ଆମେ 3000 ଟଙ୍କା ଦେବୁ, ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସେମାନଙ୍କୁ ଆମେ କିଛି ଟଙ୍କା ଦେବୁ ନାହିଁ, ଯେମିତି ସେମାନେ 1000 ଟଙ୍କା ପାଉଛନ୍ତି ସେମିତି ସେମାନେ 1000 ଟଙ୍କା ପାଇବେ। ତ ଏ ଜିନିଷ ଯଦି ଆପଣ ଇଲେକ୍ସନ୍ ବା ନିର୍ବାଚନ ସମୟରେ କହିଥାନ୍ତେ, ଲୋକମାନେ ଆଜି ଆପଣଙ୍କ ଉପରେ ତାତି ନଥାନ୍ତେ ବା ଏମିତି ଖରାରେ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସ ପାଖକୁ ଲୋକମାନେ ଯାଇନଥାନ୍ତେ। ତ କ'ଣ ପାଇଁ ସେମାନେ ଗଲେ? ଆପଣ ପ୍ରତିଶ୍ରୁତି ଦେଲେ ବୋଲି ସେମାନେ ଗଲେ। ଆଗକୁ ବି ମଧ୍ୟ ଇଲେକ୍ସନ୍ ଆସୁଛି, ଲୋକମାନେ ବି ମଧ୍ୟ ତାତିକି ରହିଛନ୍ତି। ଏ ଜିନିଷ ବି ବିଜେପି ସରକାର ମନେ ରଖିବା କଥା ହେଲା। ତ ଯେଉଁ ଖରାରେ ସେମାନେ ବୃଦ୍ଧ ବୃଦ୍ଧା ଲୋକମାନେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତ ବି ମଧ୍ୟ ବୃଦ୍ଧ ବୃଦ୍ଧା ମାନେ ଗଣିତ ହେଉଛନ୍ତି। ତ ଦେଖନ୍ତୁ, ସେମାନଙ୍କୁ ସେଇ 1000 ଟଙ୍କା ମିଳୁଛି। କେବଳ ବର୍ତ୍ତମାନ ସରକାର ଦେଉଛନ୍ତି 80 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ ଅଛି ସେମାନଙ୍କୁ କେବଳ 3000 ଟଙ୍କା ଦେଉଛନ୍ତି। ତ ଏ ଜିନିଷ ଯଦି ବିଜେପି ସରକାର ନିର୍ବାଚନ ପୂର୍ବରୁ କହିଦେଇଥାନ୍ତେ କି ହଁ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ସେମାନଙ୍କୁ କେବଳ ଆମେ 3000 ଟଙ୍କା ହିଁ ଦେବୁ, ଆଉ ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ସେମାନେ ଯେମିତି 1000 ଟଙ୍କା ପାଉଥିଲେ ସେମିତି ସେମାନେ 1000 ଟଙ୍କା ପାଇବେ। କିନ୍ତୁ ସେ ଜିନିଷ ଆଜ୍ଞା ନ କହିକି ପୁରା ହୋଲ୍ ଫିଟ୍ ମାନେ ଟୋଟାଲ୍ ସମସ୍ତଙ୍କୁ ମୁଁ 3000 ଟଙ୍କା ବା 3500 ଟଙ୍କା ଦେବି ବୋଲି ପ୍ରତିଶ୍ରୁତି ଦେଇଦେଇଥିଲେ। ତ ସେଇ କାରଣ ଯୋଗୁଁ ଲୋକମାନେ ଆଜି ହିଁ ଆପଣମାନଙ୍କ ଉପରେ ତାତିକି ରହିଛନ୍ତି ବା ଗରମ ହେଇକି ରହିଛନ୍ତି। ତ ଚାଲନ୍ତୁ ଦେଖିବା ତାର ପରବର୍ତ୍ତୀ ନୋଟିସଟି ଯେଉଁ ଆସିଛି, ମୁଁ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଯାହାଫଳରେ ଆଜି କଟକ ସହରର ଶହ ଶହ ଭତ୍ତା ହିତାଧିକାରୀ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ କରୁଛନ୍ତି ପଦଯାତ୍ରା। ତ ସେମାନେ କ'ଣ ପାଇଁ ଏତେ ଖରାରେ ଜିଲ୍ଲାପାଳ ମାନଙ୍କର ଅଫିସ ପାଖକୁ ପଦଯାତ୍ରା କଲେ? ଆପଣ ସେଇ ପ୍ରତିଶ୍ରୁତି ଦେଇଥିଲେ ବୋଲି ତ ସେମାନେ ପଦଯାତ୍ରା କଲେ। ଯଦି ଆପଣମାନେ ନିର୍ବାଚନ ପୂର୍ବରୁ କିଛି ଏସବୁ ଜିନିଷ କହିନଥାନ୍ତେ, କିଏ ବି ମଧ୍ୟ ଆଜି ପଦଯାତ୍ରା କରୁଥାନ୍ତା, କିଏ ନୋଟିସ୍ ଆସିଥାନ୍ତା? ଆପଣ ନିଜେ ବି ମଧ୍ୟ କୁହନ୍ତୁ। ଆପଣ ନିର୍ବାଚନ ପୂର୍ବରୁ ଏ ଜିନିଷ କହିଥିଲେ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କୁ ବୋଲି ତ ଆଜି ହିଁ ଏ ବିଷୟରେ ନୋଟିସ୍ ଆସିଛି, ନହେଲେ ବି ମଧ୍ୟ ଏ ବିଷୟରେ ବିଲକୁଲ ବି ଭାବରେ ନୋଟିସଟି ଆସିନଥାନ୍ତା। ବୁଝିହେଲା? ତ ପରବର୍ତ୍ତୀ ସୂଚନା ବର୍ତ୍ତମାନ ଦେଖିବା କି ଯେଉଁମାନେ 3000 ଟଙ୍କା ପାଉନାହାନ୍ତି ସେମାନେ ଚାଲି ଚାଲି ଯାଉଛନ୍ତି କଲେକ୍ଟର ଅଫିସ। କଲେକ୍ଟରଙ୍କ ପାଖରେ ଭତ୍ତା ବଢ଼ାଇବା ପାଇଁ ଦାବିପତ୍ର ଦେବେ ବୋଲି କହିଛନ୍ତି। ତ ଅବଭିୟସଲି ଯେଉଁମାନେ 3000 ଟଙ୍କା ପାଉନାହାନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ଚାଲି ଚାଲିକି ଯିବେ, କାହିଁକିନା ଏ ଜିନିଷ ଆଗରୁ ହିଁ କୁହାଯାଇଥିଲା। ନିର୍ବାଚନ ସମୟରେ ପୁରା ଉପରକୁ, ମାନେ ଷ୍ଟେଜ୍ ଉପରକୁ ଚଢ଼ି ଯାଇକି ଏ ଜିନିଷ ପୁରା କୁହାଯାଇଥିଲା, ପୁରା ଖୋଲାମ ଖୋଲା ଭାବରେ ସମସ୍ତଙ୍କୁ, ରାଜ୍ୟର ଜନସାଧାରଣମାନଙ୍କୁ। କିନ୍ତୁ ଆଜିକୁ ଯେତେବେଳେ 9ରୁ 10 ମାସ ହେଇଗଲା, ଆଉ କେହି କାହାକୁ ଆଜ୍ଞା ପଚାରୁନାହାନ୍ତି, ନିଜ ବାଟରେ ନିଜେ ଯାଅ। ତ ସେଇଥିପାଇଁ ହିଁ ଲୋକ ଆଜି ଗରମ ହେଇକି ବା ତାତିକି ବିଜେପି ସରକାରଙ୍କ ଉପରେ ଅଛନ୍ତି। କ'ଣ ପାଇଁ ନା ଯେଉଁ ଭତ୍ତା ପ୍ରତିଶ୍ରୁତି ଆପଣମାନେ ଆମକୁ କ'ଣ ପାଇଁ ଦେଲେ? ଆମେ ତ ଯେଉଁ 1000 ଟଙ୍କା ପାଉଥିଲୁ, ବହୁତ ଭଲରେ ଥିଲୁ। ଆପଣ ଯଦି ଜଣେ ସରକାର ହେଇକି ଆମକୁ ଏମିତି କହିବେ, କ'ଣ କହିବେ ନା ଆମକୁ ଏମିତି କହିବେ କି ଭତ୍ତା ଆମର ସମସ୍ତଙ୍କର 3000 ଟଙ୍କା ହେଇଯିବ ବୋଲି, ତ ଆମେ କରିବୁ କ'ଣ? ଏଭଳି ଯଦି ଆପଣମାନେ ଆମକୁ ଆଶା ଦେଇକି ନିରାଶାରେ ଛାଡ଼ିଦେବେ, ଆମେ କରିବୁ କ'ଣ? ତ ସେ ଉପରକୁ ନେଇକି ଲୋକମାନେ ତ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି କଲେକ୍ଟର ଅଫିସ୍ ପାଖକୁ, ମାନେ କଟକ ଜିଲ୍ଲାର ଯେଉଁ ଭତ୍ତା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ କ'ଣ ପାଇଁ 3000 ଟଙ୍କା ମିଳୁନି ବୋଲି ସେମାନେ ଯାଉଛନ୍ତି। ତ ଏମିତି ତ କିଛି ବର୍ତ୍ତମାନ ସୂଚନା ଆସିଥିଲା। ତ ଏମିତି ବହୁତ କିଛି ସୂଚନା ବି ମଧ୍ୟ ଆଗକୁ ଆପଣମାନେ ଦେଖିବାକୁ ପାଇବେ ଭତ୍ତା ଉପରେ। ଭତ୍ତା ଉପରେ ବୋଲି ନାହିଁ, ସରକାରଙ୍କର ଯାହା ବି ଟିକି ନିକି ଖବର ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପୁରା ସଙ୍ଗେ ସଙ୍ଗେ ଆପଣମାନଙ୍କର ମୋବାଇଲକୁ ପଳାଇବ। କେବଳ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଯାହା ଯାହା ଭିଡ଼ିଓ ଆସୁଛି ବି ମଧ୍ୟ ଆପଣମାନେ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ଆମ ଦେଶ ବିଦେଶରେ କ'ଣ ହେଉଛି, କ'ଣ ନାହିଁ, ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କ ମୋବାଇଲକୁ ପୁରା ହଠାତ୍ ସଙ୍ଗେ ସଙ୍ଗେ ଯାଇପାରିବ। ହେଲା ତ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁ ଲୋକମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହେଲା ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।